କିଏ ତ ମତେ କୁହ, ପ୍ରଜ୍ଞା ଆସିଲେଣି କି?
ହଁ, ତମେ ମା କିଏ?
ହାଏ ପ୍ରଜ୍ଞା, କେମିତି ଅଛ?
ତମ ଭଏସ ନା ଏଟା କଣ୍ଠ ମୁଁ ଜାଣିପାରୁନି। ତମେ କଣ ମୃଗନୟନୀ ନା ତମ କଣ୍ଠରେ କଣ ଅଛି କି ଯାଦୁ?
କଣ କହୁଛ? ଶୁଣ ନା।
ମୁଁ ଆଉ ଏଠି ଉଠି ପାରୁନି।
ଶୁଣ ନା।
କୁହ ନା।
ଆସୁନ, ଆସ।
ଆ
ପାଖକୁ ଆସ ନା।
ମୁଁ ଏତେ ପାଖକୁ ଯିବିନି ଲୋ ମା।
ଶୁଣିଛି ତମେ କୁଆଡ଼େ ଭଲ ଉଠେଇ ପାର।
କଣ?
ସେଟା ମୁଁ କେମିତି କହିବି ଯେ? ତମେ ଏଇଠି ପାଖକୁ ଆସି ଟିକେ କରିକି ଦେଖଉନ।
ହଁ, ପୁରା ତମେ ଫରୱାର୍ଡ ଅଛ। ଠିକ ଅଛି, ମୁଁ ବି ରେଡ଼ି। ଯିବି, ସତରେ ଯିବି?
ମାନେ ସେଇଠି ଟିକେ ଉଠେଇକି ଦେଖାଅ ଆଗେ, ମୁଁ ଦେଖିବି, ତାପରେ ପାଖକୁ ଆସିବ କି ନାଇଁ ବିଚାର କରିବି।
ଠିକ ଅଛି, ରେଡ଼ି ହେଲା।
ସେଟା କଣ ଉଠଉଛ?
ଆଉ କୋଉଟା?
ଆରଟା ଉଠାଅ।
ହାରଟା? ହାର ମୋ ବେକରେ ନାହିଁ।
ନାଇଁ ନାଇଁ, ଆରଟା।
ଆରଟା? ହେଇ, ମୋ ଇଜ୍ଜତ ତ ତଳେ ପକେଇଦବ ନା କଣ? ଇଏ କିଏ ଲୋ?
ଆରେ ବାବୁସାନ ଏତେ ଭଲ ଉଠେଇ ପାରୁଛନ୍ତି, ତମେ ସାଙ୍ଗରେ ରହିକି ଉଠେଇ ପାରିବନି?
ଇଏ? ବାବୁସାନ ହଉଛି ଷ୍ଟ୍ରଙ୍ଗ ପିଲାଟା। ମୁଁ ଟିକେ 1999 ମସିହାରେ ବାତ୍ୟା ମାଡ଼ ଖାଇଛି।
ତମେ କଣ ଦୁର୍ବଳ ପେଲି ହଉଛ କି?
ହଁ, ମତେ ହର୍ଲିକ୍ସ ଦରକାର।
ଖାଲି ହର୍ଲିକ୍ସ?
ଯାହା ଦେଲେ ଚଳିବ।
ଛେନା, ପନିର ଏଗୁଡ଼ା ଚଳିବନି?
ମତେ ପିପିଲି ଛେନା ଶହେ ଦଉନା।
ଆଉ କଣ କରିବାକୁ ଭଲ ଲାଗେ?
ମତେ ବହୁତ କିଛି କରିବାକୁ ଭଲ ଲାଗେ। ତମେ ଟିକେ ପାଖକୁ ପଳେଇ ଆସ ନା। ସେପଟେ କାହିଁକି ଗାମୁଛା ନା କଣ ଏଟା ପକେଇକି କାହିଁ ମୁହଁ ତଳକୁ କାହିଁ କରୁଛ?
ଏଟାକୁ ଚୁନି କୁହନ୍ତି, ଚୁନି।
ଚୁନି?
ଆଜ୍ଞା।
ଚୁନି, ସେଇଟା ଚୁନି।
ଆମର ଟିକେ ଶାଳୀନତା ଅଛି, ଆମେ ଟିକେ ଲାଜ କରୁଛୁ ସେଇଥିପାଇଁ।
ତମେ ହଉଛ ମୁନି। ଆଁ?
ଓଡିଆ ଘରର ଝିଅ ତ ସେଇଥିପାଇଁ।
ଓଡ଼ିଆ ଘରର ଝିଅ, ଚୁନି ପକେଇଛି, ଚୁନି ଭିତରେ ମୁନି। ହଁ, କି ହସ!
ଆଚ୍ଛା, ଶୁଣ, ତମର କଣ ଦିଲ ଦିବାନା ହେଇଗଲା ଆସୁଛି ପରା? ତମ ଦିଲଟା କେତେ ଦିବାନା ହେଲାଣି ଏପର୍ଯ୍ୟନ୍ତ କହିଲ?
ମୋର ତ ଦିଲ ମୂଳେ ନାହିଁ, ଆଉ ଦିବାନା କେମିତି ହବ? ଫିଲ୍ମରେ ଦିବାନା ହେଇଯାଇଛି।
କାହା ସହିତ ଦିବାନା ହେଇଛି? କାହାକୁ ଦେଖି?
ମୋନିକା ସହିତ। ସେଠି ମୋନିକା ବୋଲି ଗୋଟେ ସୁନ୍ଦରୀ ଝିଅଟି ଥିଲା, ତା ପଛରେ ମୁଁ ପଡ଼ିକି ମାନେ ଫ୍ରଷ୍ଟ୍ରେଟେଡ୍ ହେଇଗଲି। ମୋତେ ଝଡ଼େଇ ଝଡ଼େଇ ସେ ନୟାନ୍ତ କରିଦେଲା। ମାନେ ବିଭିନ୍ନ ପ୍ରକାର ଜିନିଷ, ଆଜି କହୁଛି କାର୍ ଦିଅ, କାଲି କହୁଛି ମୋବାଇଲ ଦିଅ, ତାପରଦିନ କହୁଛି ମୋତେ ହାର ଦିଅ, ତାପରଦିନ କହୁଛି ଟଙ୍କା ଦିଅ, ଗୁପଚୁପ ଦିଅ, ଆଇସ୍କ୍ରିମ୍ ଦିଅ। ଝଡ଼େଇ ଝଡ଼େଇ ମୁଁ ଝଡ଼ିଗଲି।
ଏଇନା ଦେଖ, ତୋ ମନିକାକୁ ଫୋନରେ ଦଉଛି ଛନକା। ଠିକ ଅଛି।
Hello.
Hello, can I speak to Miss Monica, please?
Yes, speaking. ତମେ କି?
ଆଉ ମୁଁ ବାଳମୁକୁନ୍ଦପୁର କୋଟିପତି ନନିଆ ମିଶ୍ର କହୁଛି। ତମକୁ ମୁଁ ଦେଖିଲା ପରଠୁ ନା ମୁଁ ତମକୁ ବହୁତ କରୁଛି।
କଣ?
ପ୍ରେମ, ପ୍ରେମ।
ଓ ଏ ମା, କଣ କହୁଛ?
ଆଉ ଯାହା କହୁଛି ସତ କହୁଛି। ତମକୁ ମୁଁ ଦେଇ ଦେଇଛି।
କଣ ଦେଇଦେଇଛ?
ଦିଲ ଦେଇ ଦେଇଛି।
ଇ ମା, ମୁଁ କେତେ ଲକି!
ଆଚ୍ଛା, ଏଇ ଫିଲ୍ମଟା ତ ଅଫର କେମିତି ଆସିଲା ଯେ ତମ ପାଖକୁ, ସାର୍ଥକର 20ତମ ଚଳଚ୍ଚିତ୍ର ଯୋଉ?
ଅଫର୍ ମୋତେ ଏଇଟା ସାର୍ଥକର ସୀତାରାମ ଅଗ୍ରୱାଲ, ସୀତା ବାବୁ, ସେ ମୋତେ ଏଇଟା ଅଫର୍ ଦେଇଥିଲେ। ମୋତେ ଖୁସି ଲାଗିଲା। ଆଉ ସୁଧାଂଶୁ ଭାଇଙ୍କର ନିର୍ଦ୍ଦେଶନା ବି ମୋତେ ବହୁତ ଭଲ ଲାଗେ। ଆଉ ଏଥିରେ ବହୁତ ମଜା ହେଇଛି, ଆମେ ଭଲ କାମ କରୁଛୁ। ଆଉ ନିହାତି ଲୋକ ରାତିରେ ହେଇଛି ନା ଦିନରେ ହେଇଛି?
କେମିତି ରାତିରେ ହେଇଛି ନା ଦିନରେ ହେଇଛି ମଜା? ହଁ।
କ'ଣ ବୋଧେ ମଟନ କିଲେ ଖାଇଦେଇ ଖାଇଛ ଖାଲି ଏଠି ନନଭେଜ ଉଡ଼ଉଛ।
ନାଇଁ, ମଜା ରାତିରେ ବି କରନ୍ତି, ଦିନରେ ବି କରନ୍ତି, ତ ସେଇଥିପାଇଁ ମୁଁ ପଚାରିଲି ଦିନରେ ହେଇଛି ନା ରାତିରେ ହେଇଛି।
ଦିନରେ ହେଇଛି, ରାତିରେ ହେଇଛି ମାନେ କ'ଣ? ମୋର ପୁଅ ନା ଝିଅ କ'ଣ ହେଇଛି କହୁଛ?
ମଜା, ମଜା।
ଓ ମଜା। ତମେ ଭାରି ଖାଇଛ ବୋଧେ ଖଣ୍ଡ ଗଜା, କରୁଛ ମୋ ସାଙ୍ଗରେ ମଜା। ଆସୁନା ପାଖକୁ, ଉଡ଼େଇ ଦେବି ତମ ଧ୍ୱଜା।
ଧ୍ୱଜା ଯଦି ଉଡ଼େଇବ ତାହେଲେ ପାଖକୁ କାହିଁ ଯିବି?
ଏ ଝିଅ, ଏଠିକି ଆ। ସେଠି ଦୂରରେ, 3 ଫୁଟ ଦୂରରେ ମୋ ସାଙ୍ଗରେ କଥାବାର୍ତ୍ତା କରନା, ମତେ ଜାଣିନୁ।
ଆଚ୍ଛା, ଛାଡ଼ ସେ କଥା। ଆଉ ମତେ କୁହ କି ବାବୁସାନଙ୍କ ସହିତ ତମ କେମିଷ୍ଟ୍ରି କେମିତି ଥିଲା, ମାନେ ତମ ଦୋସ୍ତି କେମିତି ଥିଲା?
ହଁ, ତା ସହିତ ମୋର ଭୂଗୋଳରେ ଭଲ ହେଉଥିଲା, ସାହିତ୍ୟରେ ଭଲ ଥିଲା, ହିଷ୍ଟ୍ରିରେ ବି ଭଲ ଥିଲା। ତେଣୁ ଫିଲ୍ମଟା ଟୋଟାଲ ଭଲ ଲାଗିବ ଲୋକଙ୍କୁ, ମଜା ଲାଗିବ।
ଆଚ୍ଛା, ତମର ନାଁ କଣ ହେଇଛି କହିଲ ଫିଲ୍ମରେ?
ମୋ ନାଁ ହେଇଛି ନାଁଟି ମୋର ବୁଲବୁଲ, କାମଟି ମୋର ଚୁଲବୁଲ।
ତମେ କେମିତି ଜାଣିଲ ମୋ ନାଁ ବୁଲବୁଲ ଯେ?
ଆରେ, ତମ ନାଁ ବୁଲବୁଲ ନୁହଁ।
ନଟି ବୟ।
କଣ ନଟି ବୟ? ତମେ ହଉଛ ନଟି ଖାଲ।
ତମେ ମତେ ଏପର୍ଯ୍ୟନ୍ତ ଜାଣିଛ କୋଉଠି? ମୁଁ କେତେ ନଟି ତମେ କେମିତି ଜାଣିବ?
ମୁଁ ଜାଣିବି କେମିତି? ତମେ ନଟି, ଭାରି ହଟି, ତମେ ବୋଧେ ରାତିରେ ପିଉଛ ଫଟି। ଆ କି ହସ!
कुछ भी, हाँ, कुछ भी बोल लेते हो।
ପୁରା ରାଣୀ ମୁଖାର୍ଜୀ ସ୍ମାଇଲ୍ ତମର ରହୁଛି।
Thank you. ଆଚ୍ଛା, ଶୀତଲଙ୍କ ସହିତ କେମିତି କଣ ୱାର୍କ ଏକ୍ସପିରିଏନ୍ସ ରହିଲା?
ଶୀତଲଙ୍କ ସହିତ, ସିଏ ତ ଶୀତଳ, କିନ୍ତୁ ତାର କାମ ଗୁଡ଼ା ସବୁ ହଟ୍ ସିନେମାରେ। ହଁ, ବଢ଼ିଆ କରିଛି।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତ ଦିଶିଲା, ପ୍ରେମର ଏକେ ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଆଚ୍ଛା।
ଆଉ ଗୋଟେ ଗୀତ ଥିଲା, ମୁଁ ସେଟା ଚାହୁଁଛି ତମେ ମୋ ପାଇଁ ଗାଅ ବୋଲି।
କୋଉଟା କହୁନା?
ଏଇ ସେକ୍ସି ସେକ୍ସି ରାତି, ବାବୁଶାନକୁ ଶିଖଉଥିଲେ ତାଙ୍କ ଗୁରୁ ଥେଇ ଥେଇ କରିକି, ସେ ତମେ ମୋ ସହିତ ଟିକେ ଥେଇ ଥେଇ କର ପ୍ଲିଜ।
ସେକ୍ସି ସେକ୍ସି ରାତି, ସେକ୍ସି ସେକ୍ସି ରାତି।
ନାଇଁ, ଏଇ ସେକ୍ସି ସେକ୍ସି ରାତି, ଏଇ ନିଆଁ ନିଆଁ ତାତି, ଆଉଥରେ।
ଏବେ ମୁଁ ଗୋଟେ ନୂଆ ଗୀତ କମ୍ପୋଜ କରିଛି, ତୁ ଶୁଣ ଆଉ ଉଠା।
ଶୁଣିବି ଆଉ ଉଠେଇବି।
ହଁ, ତୋର ତ ଭଲ ଉଠେ, ତୁ ଉଠଉନୁ।
ଏ ସେକ୍ସି ସେକ୍ସି ରାତି, ନିଆ ନିଆ ତାତି, ଥେଇ ଥେଇ ହବା, ଥେଇ ଥେଇ ହବା।
ଆଉଥରେ କର ନା ପ୍ଲିଜ, ଭଲ ଲାଗୁଛି, କର।
ରହଲ ମା, ମୋ ତଣ୍ଟି ପଡ଼ିଯାଇଛି। ଏଇ ସେକ୍ସି ସେକ୍ସି ରାତି, ଏଇ ସେକ୍ସି ସେକ୍ସି ରାତି, ତାତି ଯାଉଛି ମୋ ଛାତି।
ଧୀରେ ଧୀରେ ଧୀରେ, ବାସ୍ ବାସ୍ ବାସ୍। ଏତେ ଜୋର ସେ ଏତେ ଟେମ୍ପଟେଡ୍ ହେଲେ କେମିତି ମୁଁ ନିଜକୁ ସମ୍ଭାଳିବି ଯେ?
କେମିତି ସମ୍ଭାଳିବ? ଆମ ପଛରେ ଗୋଟେ କୁଲର କି ଏସି ଲଗେଇ ଦଉନା, ଥଣ୍ଡା ହେଇ ବସିବ।
ତମେ ପାଖରେ ବସୁଛ, ମତେ ଏତେ ଗରମ ହେଲାଣି ଯେ ମୁଁ ଆଉ ସମ୍ଭାଳି ବି ପାରୁନି।
ମୁଁ ପାଖରେ ବସିଲେ ଗରମ ଲାଗୁଛି, ଆଉ ଯଦି ବାବୁସାନ ଡାହାଣ ପଟେ ବସିଥାନ୍ତା?
କୁହନି, ଜମି ଯାଇଥାନ୍ତା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
All right, that was fun.
ଭାଇରେ, ଏଇଟା ଏ ପୁଅ ପିଲାଟା, ମୁଁ ଭାବୁଛି ଝିଅ ପିଲା। ଏ ଭଉଣୀ, ସରି ଭାଇ, ମୁଁ ଡରିଗଲି।
ୱେଲ୍, ଏଇଟା ମଜାକ ଥିଲା ଆକ୍ଚୁଆଲି ପ୍ରଜ୍ଞାଙ୍କ ସହିତ। It was fun. I mean, ମାନେ ଏତେ ବଢ଼ିଆ କମେଡ଼ିଆନ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମଜା ଆସିଲା?
ବହୁତ ମଜା ଆସିଲା।
ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏ କି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା,
ଦିଲ ଦିୱାନା ହେଇଗଲା।
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲ୍ଖା ସିଂ ଠାରୁ।